ବଡ଼ ଖବର ଉପରେ ନଜର ପକାଇନେବା। ସୁନ୍ଦରଗଡ଼ ଘରୋଇ ମେଡିକାଲରେ ପ୍ରସବ ଜନିତ ଅସ୍ତ୍ରୋପଚାର ସମୟରେ ମହିଳାଙ୍କର ଗୁପ୍ତାଙ୍ଗ ପୋଡ଼ିଦେବା ଘଟଣା ତଦନ୍ତ ଶେଷ ହେବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ନ୍ୟୁ ଲାଇଫ୍ ମଲ୍ଟି ସ୍ପେଶାଲିଟି ହସ୍ପିଟାଲକୁ 11 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ। ହେଉଛି ବଡ଼ ଖବର। ତଦନ୍ତ ଶେଷ ହେବା ପରେ ନିଆଗଲା ବଡ଼ ପଦକ୍ଷେପ। ବ୍ରେକିଂ ନ୍ୟୁଜ୍, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। 11 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖିବାକୁ ନିର୍ଦ୍ଦେଶ। ଅସ୍ତ୍ରୋପଚାର କରିଥିବା ଡାକ୍ତରଙ୍କ ପ୍ରାକ୍ଟିସ୍ ଲାଇସେନ୍ସ ମଧ୍ୟ ରଦ୍ଦ କରାଯାଇଛି। ଡାକ୍ତର ପୁଷ୍ପମିତ୍ର ଭିତରିଆଙ୍କ ପ୍ରାଇଭେଟ୍ ପ୍ରାକ୍ଟିସ୍ ଲାଇସେନ୍ସ ରଦ୍ଦ କରାଯାଇଛି। ଆୟୁଷ ଡାକ୍ତର ମନୋରଞ୍ଜନ ଦାସଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ଅପିଲ କରାଯାଇଛି। ଏ ବ୍ରେକିଂ ନ୍ୟୁଜ୍, ଅସ୍ତ୍ରୋପଚାର କରିଥିବା ଡାକ୍ତରଙ୍କ ପ୍ରାକ୍ଟିସ୍ ଲାଇସେନ୍ସ ରଦ୍ଦ। ଡାକ୍ତର ପୁଷ୍ପମିତ୍ର ଭିତରିଆଙ୍କ ପ୍ରାଇଭେଟ୍ ପ୍ରାକ୍ଟିସ୍ ଲାଇସେନ୍ସ ରଦ୍ଦ କରାଯାଇଛି। ଆୟୁଷ ଡାକ୍ତର ମନୋରଞ୍ଜନ ଦାସଙ୍କ ବିରୁଦ୍ଧରେ ଡିପାର୍ଟମେଣ୍ଟାଲ କାର୍ଯ୍ୟାନୁଷ୍ଠାନ ଆରମ୍ଭ। ସୁନ୍ଦରଗଡ଼ ଘରୋଇ ମେଡିକାଲ ଅନିର୍ଦ୍ଦିଷ୍ଟ କାଳ ପାଇଁ ସିଲ୍ କରାଯାଇଛି। ହେଉଛି ବ୍ରେକିଂ ନ୍ୟୁଜ୍। ଅସ୍ତ୍ରୋପଚାର ସମୟରେ ମହିଳାଙ୍କର ଗୁପ୍ତାଙ୍ଗ ପୋଡ଼ିଦେବା ଘଟଣାରେ ଇଏ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସହଯୋଗୀ ଦେବାଶିଷ କବି ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଦେବାଶିଷ, ଇଏ ବଡ଼ କାର୍ଯ୍ୟାନୁଷ୍ଠାନ, ଯେଉଁ ଘରୋଇ ନର୍ସିଂ ହୋମ୍ରେ ଇଏ ଅସ୍ତ୍ରୋପଚାର ହେଇଥିଲା ତା ବିରୁଦ୍ଧରେ ବଡ଼ କାର୍ଯ୍ୟାନୁଷ୍ଠାନ ବୋଲି ଆମେ କହିପାରିବା।
ନିହାତି ଭାବରେ ରଶ୍ମି, ଦେଖନ୍ତୁ, ଗୋଟେ ସମ୍ବେଦନଶୀଳ ଘଟଣା ରହିଥିଲା। ଯେତେବେଳେ ମହିଳାଙ୍କ ପ୍ରସବ ଜନିତ ଅସ୍ତ୍ରୋପଚାର ହଉଥିଲା, ସେଇ ସମୟରେ ଯେତେବେଳେ ତାଙ୍କର ଗୁପ୍ତାଙ୍ଗକୁ ଜାଳି ଦେଇଥିଲେ ଡାକ୍ତର, ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଏ ଖବର। କିନ୍ତୁ ତାର ପାଖାପାଖି 10 ଦିନର ତଦନ୍ତ ପରେ ବଡ କାର୍ଯ୍ୟାନୁଷ୍ଠାନ ନେଇଛି ଏ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଯାହା ସୂଚନା ଦେଇଛନ୍ତି, ଆଜିଠୁ 7 ଦିନ ସମୟ ଦିଆଯାଇଛି ମେଡିକାଲକୁ ତାର ପେସେଣ୍ଟକୁ ବିଭିନ୍ନ ଜାଗାକୁ ସ୍ଥାନାନ୍ତରିତ କରିବା ପାଇଁ ଏବଂ 11 ତାରିଖରୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିବା ପାଇଁ ନୋଟିସ ଜାରି କରାଯାଇଛି। ବର୍ତ୍ତମାନ ଯୋଉ ଘରୋଇ ହସ୍ପିଟାଲଟି ରହିଛନ୍ତି, ନ୍ୟୁ ଲାଇଫ ମଲ୍ଟି ସ୍ପେଶାଲିଟି ହସ୍ପିଟାଲକୁ, ତା ସହିତ ଯିଏ ଡାକ୍ତର ରହିଥିଲେ, ସରକାରୀ ଡାକ୍ତରଖାନାର ଯିଏ ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର ରହିଥିଲେ ପୁଷ୍ପମିତା ଭିତ୍ରିଆ, ତାଙ୍କର କ୍ଲିନିକାଲ ଯୋଉ ଚିକିତ୍ସା କରିବାକୁ ବର୍ତ୍ତମାନ କ୍ୟାନସେଲ କରି ଦିଆଯାଇଛି, ତାଙ୍କ ଲାଇସେନ୍ସ କ୍ୟାନସେଲ କରାଯାଇଛି ସେ କ୍ଷେତ୍ରରେ। ଅନ୍ୟପଟେ ଯଦି ଆପଣ କହିବେ, ମନୋରଞ୍ଜନ ଦାସ ଯିଏ ଡାକ୍ତର, ଆୟୁଷ ଡାକ୍ତର ରହିଥିଲେ, ସେ ବି ସେଇ ଅପରେସନରେ ଉପସ୍ଥିତ ଥିଲେ, ତାଙ୍କ ବିରୁଦ୍ଧରେ ଡିପାର୍ଟମେଣ୍ଟାଲ ଆକ୍ସନ।
ସୁନ୍ଦରଗଡ଼ ଘରୋଇ ମେଡିକାଲ ଅନିର୍ଦ୍ଦିଷ୍ଟ କାଳ ପାଇଁ ସିଲ୍ ରହିଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।